ପରଲୋକରେ ଲୋକପ୍ରିୟ ଅଭିନେତା ତଥା ମଡେଲ ସିଦ୍ଧାର୍ଥ ଶୁକ୍ଳା। ହୃଦଘାତ ଯୋଗୁଁ 40 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଗ୍ ବସ୍ ସିଜନ୍ 13ର ବିଜେତା ହୋଇଥିଲେ ସିଦ୍ଧାର୍ଥ। ହୃଦଘାତରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର କୁପର ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। 40 ବର୍ଷୀୟ ସିଦ୍ଧାର୍ଥ ଶୁକ୍ଳାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଭିନେତା ସିଦ୍ଧାର୍ଥ ଶୁକ୍ଳା ଶୋଇବା ପୂର୍ବରୁ କିଛି ଔଷଧ ଖାଇଥିଲେ, କିନ୍ତୁ ଏହାପରେ ସେ ଉଠି ପାରିନଥିଲେ। ପରେ ଡାକ୍ତରଖାନା ନିଶ୍ଚିତ କରିଥିଲା ଯେ ସିଦ୍ଧାର୍ଥଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ଟିଭି ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ଥିଲେ ସିଦ୍ଧାର୍ଥ। ସିରିଏଲ ବାଳିକା ବଧୂରେ ଆକ୍ଟର ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି ସେ। ସିଦ୍ଧାର୍ଥଙ୍କ ଅନେକ ପ୍ରଶଂସକ ଅଛନ୍ତି। ଆଜି ତାଙ୍କର ମୃତ୍ୟୁ ଖବର ଆସିବା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଲୋକପ୍ରିୟ ଟେଲି ଅଭିନେତା ଥିଲେ ସିଦ୍ଧାର୍ଥ। ମୁମ୍ବାଇରେ 12 ଡିସେମ୍ବର 1980ରେ ଜନ୍ମଗ୍ରହଣ କରିଥିଲେ। ମଡେଲିଂରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। 2004ରେ ସେ ଟିଭିରେ ଡେବ୍ୟୁ କରିଥିଲେ। 2008ରେ ବାବୁଲ କା ଆଙ୍ଗନ ଛୋଟେ ନା ଟିଭି ସିରିଏଲରେ ତାଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ବାଳିକା ବଧୂ ସିରିଏଲ ସିଦ୍ଧାର୍ଥଙ୍କୁ ନୂଆ ପରିଚୟ ଦେଇଥିଲା। ଟିଭି ଇଣ୍ଡଷ୍ଟ୍ରିର ନାମୀ କଳାକାର ସିଦ୍ଧାର୍ଥ ଶୁକ୍ଳା ରିଆଲିଟି ଶୋ ବିଗ୍ ବସ୍ରେ 13ତମ ସିଜିନ୍ର ବିଜେତା ଥିଲେ। ଏହା ବ୍ୟତୀତ ସେ ଖତରେ କି ଖିଲାଡ଼ିର ସପ୍ତମ ସିଜିନ୍ ମଧ୍ୟ ଜିତିଥିଲେ। ବାଳିକା ବଧୂ ସିରିଏଲରୁ ସିଦ୍ଧାର୍ଥ ଶୁକ୍ଳା ଦେଶର ପ୍ରତ୍ୟେକ ଘରେ ନିଜର ପରିଚୟ ସୃଷ୍ଟି କରିଥିଲେ।